ସବସ୍କ୍ରାଇବ୍ କରନ୍ତୁ ଆମର ଚ୍ୟାନେଲ୍ ଷ୍ଟଡି ରୁମ୍କୁ ଏବଂ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ନିକଟରେ ପ୍ରଥମେ ପହଞ୍ଚି ପାରିବ।
Hello students, once again welcome to our YouTube channel Study Room. So students, ଆମେ ଏହି ଭିଡିଓରେ କରିବା ଅନୁଶୀଳନୀ 5ର ଡି ପରିମିତିର କ୍ୱେଶ୍ଚିନ୍ ନମ୍ବର 4। ତ ଏହା ପୂର୍ବରୁ ଆମେ କ୍ୱେଶ୍ଚିନ୍ ନମ୍ବର 3 ପର୍ଯ୍ୟନ୍ତ ପୂର୍ବ ଭିଡିଓରେ କରିଛନ୍ତି। ତ ଯଦି ସେଇ ଭିଡିଓକୁ କିମ୍ବା ତା ପୂର୍ବରୁ ଅନ୍ୟ ଭିଡିଓ ଗୁଡ଼ିକୁ କେହି ଦେଖିନାହାନ୍ତି କିମ୍ବା ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କଲା ପରେ ଆପଣଙ୍କୁ ବିଭିନ୍ନ ପ୍ରକାର ପ୍ଲେ ଲିଷ୍ଟ ମିଳିଯିବ। ସେଠି ସେ ପ୍ଲେ ଲିଷ୍ଟରେ ଆପଣ ଯାଇକି ସମସ୍ତ ଭିଡିଓ କନସେପ୍ଟ ୱାଇଜ୍ ଏବଂ ଚାପ୍ଟର ୱାଇଜ୍ ଦେଖି ନେଇ ପାରିବେ ଏବଂ ଆପଣଙ୍କର କିଛି ଡାଉଟ୍ ଥିଲେ ଆମକୁ କମେଣ୍ଟ ବକ୍ସରେ ପଚାରି ପାରିବେ। ତାହେଲେ ଚାଲନ୍ତୁ ବର୍ତ୍ତମାନ ଭିଡିଓକୁ ଷ୍ଟାର୍ଟ କରିବା। ତ ଦେଖ, ଆମେ ବର୍ତ୍ତମାନ ଦେଖିବା 4 ନମ୍ବର କ୍ୱେଶ୍ଚିନ୍। 15 ସେମି ଉଚ୍ଚ ଗୋଟିଏ ସରଳ ପ୍ରିଜମର ଆଧାର ଗୋଟିଏ ସମକୋଣୀ ତ୍ରିଭୁଜ, ଯାହାର କର୍ଣ୍ଣର ଦୈର୍ଘ୍ୟ ଦେଇଛି 10 ସେମି, ଆୟତନ 360 ଘନ ସେମି ହେଲେ ଆଧାରର ଅନ୍ୟ ବାହୁ ଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କରିବା ପାଇଁ କହିଛି। ତାହେଲେ ଦେଖ, ଗୋଟେ ଆଧାର ଗୋଟେ କଣ ଦେଇଛି ଆମର ସମକୋଣୀ ତ୍ରିଭୁଜ। ତାହେଲେ ଆଧାର ଦେଇଛି କଣ ଗୋଟେ ସମକୋଣୀ ତ୍ରିଭୁଜ। ତ ଆର କଣ କହିଛି ଆମକୁ? ଆମକୁ ଦେଇଛି କର୍ଣ୍ଣର ଦୈର୍ଘ୍ୟ ଦେଇଦେଇଛି 10 ସେମି ଏବଂ ଅନ୍ୟ ଦିଟା ବାହୁ ଆମକୁ ଜଣା ନାହିଁ, ସେ ଦିଟା ବାହୁ ଆମକୁ ନିର୍ଣ୍ଣୟ କରିବା ପାଇଁ କହିଛି। ତାହେଲେ ଦେଖ କଣ କରିବା, ପ୍ରଥମେ ଆମେ ଏ ଦିଟାକୁ ଆମେ ଏଜ୍ୟୁମ କରିନେବା ଯେ କଣ, ମନେକର ପ୍ରିଜମର ଅନ୍ୟ ବାହୁଦ୍ୱୟ, ପ୍ରିଜମର ଭୂମିର ହବ ଅନ୍ୟ ବାହୁଦ୍ୱୟ, ମନେକର ଆମେ ନେଇଯିବା ଏ ଓ ବି ସେମ୍। ତ ଏଠି ଦେଖ, ଅନ୍ୟ ବାହୁଦ୍ୱୟ ନେଇଗଲା ପରେ ଏଇଟା ଗୋଟେ ଆମର ସମକୋଣୀ ତ୍ରିଭୁଜ। ତ ଏବେ ହେଇପାରିବ କଣ, a square plus b square equal to 10 ର ସ୍କୋୟାର ବୋଲି ମୁଁ କହିପାରିବି। ତ ଦେଖ, a square plus b square equal to କଣ ହେଇଯିବ 100। ଏଇଟା ହେଇଯିବ ଆମର ଫାର୍ଷ୍ଟ ଇକ୍ୱେସନ। ତାହେଲେ ଦେଖ, ଆମେ ପାଇଗଲେ କଣ a square plus b square equal to 100। ତ ଦେଖ, ଆମେ ଦେଖିବା ଆଉଥରେ ଆମକୁ କଣ ଦେଇଛି ଦତ୍ତ, ଆୟତନ ଦେଇଛି 360 ଘନ ସେମି। ତ ଆମେ ଲେଖିବା କଣ ପ୍ରିଜମର ଆୟତନ, ପ୍ରିଜମର ଆୟତନ ଲେଖିବା କଣ ଦେଇଛି ଆମକୁ 360 ଘନ ସେମି। ତ ଦେଖ, ପ୍ରିଜମର ଆୟତନର ସୂତ୍ର କଣ ଆମେ ଜାଣିଛନ୍ତି, ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ତ ଲେଖିବା ଆମେ ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା, ଉଚ୍ଚତାକୁ ଆମେ h ନେଇଯିବା। ତାହେଲେ ଦେଖ ଇକ୍ୱାଲ ଟୁ କଣ ହବ 360। ତ ଭୂମିର କ୍ଷେତ୍ରଫଳ ଆମକୁ ଦେଇଛି କଣ a plus b equal to 100। ଏଇଟା ହଉଛି ଆମର ଫାର୍ଷ୍ଟ ଇକ୍ୱେସନ। ତ ଆମକୁ ଆଉଥରେ କଣ ଦେଇଛି ଦେଖ, ଆମକୁ ଦେଇଛି କଣ ନା ଆୟତନ ଦେଇଛି 360 ଘନ ମିଟର। ତ ଆମେ ଲେଖିଦେବା ପ୍ରିଜମର ଆୟତନ ଇକ୍ୱାଲ ଟୁ 360 ଘନ ସେମି। ତ ଦେଖ, ଆୟତନର ସୂତ୍ର କଣ ଆମେ ଜାଣିଛନ୍ତି, ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା, ଭୂମିର କ୍ଷେତ୍ରଫଳ ଇଣ୍ଟୁ ଆମେ ଉଚ୍ଚତାକୁ h ନେଇଯିବା, ଇକ୍ୱାଲ ଟୁ କଣ ହବ ଏଠି 360। ତ ଆମେ ଜାଣିଛନ୍ତି ଭୂମିର କ୍ଷେତ୍ରଫଳ ମାନେ କାହାର, ଏଇ ତ୍ରିଭୁଜର କ୍ଷେତ୍ରଫଳ, ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ। ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କଣ ହବ ହାଫ ଇଣ୍ଟୁ ଏ ଇଣ୍ଟୁ ବି, ସମକୋଣ ସଂଲଗ୍ନ ବାହୁଦ୍ୱୟ। ତ ଏଠି ଲେଖିଦେବା ଆମେ କଣ ହାଫ ଏ ବି ଲେଖିଦେଇ ପାରିବା, ହାଫ ଏ ବି ଇଣ୍ଟୁ ଏଚ ର ମୂଲ୍ୟ ଆମକୁ ଦେଇଦେଇଛି କେତେ 15। ତ ଏଠି ଦେଖ 360। ତ ଏଠି କରିବା ବର୍ତ୍ତମାନ ହାଫ ଏ ବି ଇକ୍ୱାଲ ଟୁ କଣ ହବ, ତ ଏଇଟାକୁ ମୁଁ ଏ ବି ନେଇଯାଉଛି, ଡାଇରେକ୍ଟ କରିଦଉଛି। ଏ ବି ଇକ୍ୱାଲ ଟୁ କଣ ହେଇଯିବ ଏଠି ଦେଖ 360, ଏଇଟା ହଉଛି 15 ବାଇ 2, ତ ସେପଟକୁ ଗଲା ପରେ କଣ ହବ 2 ବାଇ 15। ତ ଦେଖ କ୍ୟାନସେଲ କରିବା, 15 1 15 ଦୁଗୁଣେ 30, 15 ଚଉ 60, ତ 24 ଦୁଗୁଣେ 48। ଏ ବି ଇକ୍ୱାଲ ଟୁ ଆଇଲା କେତେ 48 ଆମର ସେମି ଆସିଲା। ତ ଆମର ବର୍ତ୍ତମାନ ଆସିଗଲା କଣ ଏ ବି ଇକ୍ୱାଲ ଟୁ ଆଇଲା 48 ସେମି ନୁହଁ, ତ 48 ଆସିଲା। ଆକୁ ଆମେ ସେକେଣ୍ଡ ଇକ୍ୱେସନ ଦେଇଦେବା। ତ ଆମର ଆସିଲା କଣ a square plus b square ଆସିଲା ଫାର୍ଷ୍ଟ ଇକ୍ୱେସନ, ଏ ବି ଆସିଲା ସେକେଣ୍ଡ ଇକ୍ୱେସନ। ତ ଆମେ ଗୋଟେ ପ୍ରୟୋଗ କରିପାରିବା, ଲେଖିବା ଆମେ ଜାଣୁ କଣ ନା a plus b ର ହୋଲ ସ୍କୋୟାର ଇକ୍ୱାଲ ଟୁ କଣ a square plus b square plus 2ab, ନୁହଁ କି ନୁହଁ? ତ ଦେଖ ଏଠି a plus b ର ହୋଲ ସ୍କୋୟାର ରୁ ଆମେ ଆର ମତଲବ ହଉଛି ଆମେ a plus b କାଢିବା, ପୁଣି ଆମେ ଯାଇକି a minus b କାଢିବା, ତ a b ଆମେ ବାହାର କରିଦେଇ ପାରିବା। ତାର ମତଲବ ଏଇଟା ପକେଇବାର ମତଲବ ହଉଛି ଏଇଟା। ଆମର ଦେଖ a plus b equal to କଣ ହବ, a plus b ର ହୋଲ ସ୍କୋୟାର ରଖିଥିବା, ତ a plus b ର whole square a square plus b square ଆମେ କାଢିବା। A square plus b square ଆମକୁ ଜଣା ଅଛି 100, ତ ଏଠି 100 ପକେଇଦବା ପ୍ଲସ୍ 2ab, ତ 2 ଇଣ୍ଟୁ ଏ ବି କେତେ ଆସିଲା ଆମର? 48। ତ ଦେଖ ଏ ପ୍ଲସ୍ ବି କେତେ ଆସିବ? ଏ ପ୍ଲସ୍ ବି ଆସିବ 100 ପ୍ଲସ୍ 2 ଇଣ୍ଟୁ 48, ତ 100 ପ୍ଲସ୍ 2 ଅଷ୍ଟା 16, 6 2 ଚକ 8 1 9, 96 ର ରୁଟ୍ ଓଭର। ତ ଦେଖ ଏ ପ୍ଲସ୍ ବି କେତେ ଆସିବ? ବର୍ତ୍ତମାନ କରିବା a plus b equal to 196 ର ରୁଟ୍ ଓଭର। ତ 196 ର ରୁଟ୍ ଓଭର ଆସିବ କେତେ? 14 ସେମି। ବୁଝିପାରିଲ? ତ ଏ ପ୍ଲସ୍ ବି ବର୍ତ୍ତମାନ ଆସିଲା ଆମର କେତେ? 14। ଏଟାକୁ ଆମେ ଦେଇଦେବା ଇକ୍ୱେସନ 3। ଇକ୍ୱେସନ 3 ଆସିଗଲା। ଦେଖ ଏ ପ୍ଲସ୍ ବି ଆମେ ପାଇଗଲେ, ଆମକୁ ଆଉ କଣ ଦରକାର? ଏ ମାଇନସ୍ ବି ଦରକାର। ତ ତା ପାଇଁ ଆମେ ଗୋଟେ ସୂତ୍ର ପ୍ରୟୋଗ କରିବା। ପୁଣି ମୁଁ ଲେଖିବି, ଆମେ ଜାଣିଛନ୍ତି କଣ ଏ ମାଇନସ୍ ବି ର ହୋଲ ସ୍କୋୟାର ଇକ୍ୱାଲ ଟୁ କଣ? ଏ ପ୍ଲସ୍ ବି ର ହୋଲ ସ୍କୋୟାର ମାଇନସ୍ 4ab। ଏଭଳିଆ ଗୋଟେ ସୂତ୍ର ଅଛି, ଆମେ ଆଗରୁ ବି କହିଥିଲେ। ତ ଦେଖ ଏଇଟା ବର୍ତ୍ତମାନ କରିବା, ଏ ମାଇନସ୍ ବି ର ହୋଲ ସ୍କୋୟାର ଇକ୍ୱାଲ ଟୁ କଣ ହବ? A plus b। A plus b ଜାଗାରେ ଆମେ କେତେ ଆଣିଲେ? 14 ପକେଇଦେବା। ତ 14 ର ହୋଲ ସ୍କୋୟାର ବା ଆମେ ଏ ପ୍ଲସ୍ ବି ର ହୋଲ ସ୍କୋୟାର ଏଠି ଆସିଥିଲା କେତେ? 196। ତ ଏଠି ଡାଇରେକ୍ଟ ଆମେ ପକେଇଦେବା 196 ମାଇନସ୍ 4 ଇଣ୍ଟୁ ଏ ବି ଆସିଥିଲା କେତେ? 48। ତ ଦେଖ ଏ ମାଇନସ୍ ବି ର ହୋଲ ସ୍କୋୟାର ଆସିଲା କେତେ? 196 ମାଇନସ୍ 4 ଇଣ୍ଟୁ 48। ତ ଏ ମାଇନସ୍ ବି କେତେ ଆସିବ ଦେଖ, 196 ମାଇନସ୍ ଆମେ ପାଇଯିବା 4 ଅଷ୍ଟମ 32, 2 3 4 16, 3 କେତେ ଆମର 19। ତ ଦେଖ ଏତିକିର ରୁଟ୍ ଓଭର ଆସିବ। ତ a minus b equal to finally ଆସିବ କେତେ? 196 ମାଇନସ୍ 192, 4 ର ରୁଟ୍ ଓଭର ଇକ୍ୱାଲ ଟୁ 2। ଏଟାକୁ ଆମେ ଦେଇଦେବା ଇକ୍ୱେସନ 4। ବର୍ତ୍ତମାନ ଆମେ ଦେଖ ଏ ପ୍ଲସ୍ ବି ପାଇଲେ, ଏ ମାଇନସ୍ ବି ପାଇଲେ, ତ ଏ ଦିଟାରୁ ଆମେ ବାହାର କରିଦେଇ ପାରିବା ଏ ବି। ତ ଦେଖ ଇକ୍ୱେସନ ବର୍ତ୍ତମାନ ଆଡିଂ ଦିଟା ଇକ୍ୱେସନ କୁ ଆଡ କରିବା। Adding equation 3 and 4 we get କଣ ପାଇବା ଆମେ? ଦେଖ ପ୍ରଥମେ ଆମେ ଆଡ କରିବା, a plus b equal to ଆସିଲା 14, a minus b equal to ଆଇଲା କେତେ? 2। ତ ଏ ଦିଟାରୁ କ୍ୟାନସେଲ ହେଇଯିବ କଣ? ପ୍ଲସ୍ b minus b। ତ 2a is equal to ଆସିବ କେତେ? 16। A equal to ହେଇଯିବ 16 ବାଇ 2 ଇକ୍ୱାଲ ଟୁ 8 ସେମି। ତ ବର୍ତ୍ତମାନ ଆମର a ଆସିଗଲା କେତେ? 8 ସେମି। ଆଉ ଗୋଟେ ଆମକୁ ଦରକାର b। ତ a ର ମୂଲ୍ୟକୁ ଇକ୍ୱେସନ 1 ରେ ନେଲେ କଣ ହବ ଦେଖ, ଇକ୍ୱେସନ 1 କଣ ଅଛି? A plus b equal to 14। ତ a ଜାଗାରେ ଆମେ ଏଇଟାକୁ ଆର ପଟକୁ ନେଇଗଲେ 14 ମାଇନସ୍ a ହେଇଯିବ। ତ b equal to କଣ ହବ? 14 ମାଇନସ୍ a ଜାଗାରେ ପକେଇଦେବା 8। ତ 14 ମାଇନସ୍ 8 ଇକ୍ୱାଲ b equal to ହେଇଗଲା 8 6 14, ତ 6 ସେମି। ଏଇଟା ହଉଛି ଆମର ଆନ୍ସର। B equal to ହେଇଗଲା ଆମର 6 ସେମି। ବୁଝିପାରିଲ ଏଥର? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ସହଜ କ୍ୱେଶ୍ଚିନ୍ ମଧ୍ୟ। ତ ବର୍ତ୍ତମାନ ଆମେ ଦେଖିବା 5 ନମ୍ବର କ୍ୱେଶ୍ଚିନ୍। ତ 5 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ସରଳ ପ୍ରିଜମର ପାର୍ଶ୍ୱତଳର କ୍ଷେତ୍ରଫଳ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର 8/9 ଅଂଶ। ପ୍ରିଜମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ 96 ବର୍ଗମିଟର ଏବଂ ଆୟତନ 48 ଘନମିଟର ହେଲେ ଉଚ୍ଚତା ନିର୍ଣ୍ଣୟ କରିବା ପାଇଁ ଆମକୁ କହିଛି। ତାହେଲେ ଦେଖ ଗୋଟେ ପ୍ରିଜମର ଫାର୍ଷ୍ଟରେ ଆମକୁ ଦେଇଛି କଣ? ପାର୍ଶ୍ୱ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର 8/9 ଅଂଶ ହଉଛି ପ୍ରିଜମର ପାର୍ଶ୍ୱତଳର କ୍ଷେତ୍ରଫଳ। ଯଦି ଆମେ ସମଗ୍ର ପୃଷ୍ଠତଳକୁ ନେଇଯିବା, ମନେକର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳକୁ ଆମେ ନେଇଯିବା x metre, ତାହେଲେ ଆମର ପାର୍ଶ୍ୱତଳର କ୍ଷେତ୍ରଫଳ କଣ ହବ? ପାର୍ଶ୍ୱତଳର କ୍ଷେତ୍ରଫଳ ହେଇଯିବ କଣ ନା 8/9, 8x Bai 9 metre ହେଇଯିବ। କାହିଁକି ଦେଖ 8/9 ଅଂଶ ହଉଛି କିଏ? ପାର୍ଶ୍ୱତଳର କ୍ଷେତ୍ରଫଳ ହଉଛି ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର 8/9 ଅଂଶ। ତାହେଲେ ପ୍ରିଜମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଆମକୁ ଜଣା ଅଛି 96 ବର୍ଗ ମିଟର। ତାହେଲେ ଦେଖ ଆମେ ଲେଖିବା ବର୍ତ୍ତମାନ 96 ମିଟର, ସରି ବର୍ଗ ମିଟର। ତ 96 ବର୍ଗ ମିଟର ହେଲା ପ୍ରିଜମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ତ ଆମର ଦେଖ କ୍ୱେଶ୍ଚିନ୍ ଦେଇଛି ପ୍ରିଜମର ପାର୍ଶ୍ୱତଳର କ୍ଷେତ୍ରଫଳ ସମଗ୍ର ପୃଷ୍ଠତଳର 8/9 ଅଂଶ। ତ ଆମେ ଲେଖିପାରିବା କଣ ପ୍ରଶ୍ନାନୁସାରେ? ତ ଆମେ ପ୍ରଶ୍ନାନୁସାରେ ଲେଖିପାରିବା 8x by 9 equal to କଣ ହବ? 96 ହେଇପାରିବ। ତ ବର୍ତ୍ତମାନ ଆମେ କରିବା x equal to କଣ ହବ ଦେଖ, X equal to ହବ 96 ଇଣ୍ଟୁ 8 ବାଇ 9 ଥିଲା, ତ 9 ବାଇ 8 ହେଇଯିବ। ତ ଦେଖ, 8ରେ କ୍ୟାନସେଲ କରିବା, 8 1 12 96, ତ 12, ତ 12 9 108 ହେଇଗଲା। 108, x equal to 108 metre, ବର୍ଗ ମିଟର ସରି, କାହିଁକି ନା ଏଇଟା ଆମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ତ x equal to ଆମର ଆସିଗଲା କେତେ? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଆସିଗଲା 108 ବର୍ଗ ମିଟର। ତ ଆମେ ଲେଖିଦେବା କ'ଣ ଏଠି? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଇକ୍ୱାଲ ଟୁ 108। ତ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଆସିଲା 108। ଆ ପାଇଁ ସୂତ୍ର ଆମେ କ'ଣ ଜାଣିଛନ୍ତି ନା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଭୂମିର କ୍ଷେତ୍ରଫଳ। ତ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳକୁ ଏଲ୍ ନେଲେ, ପ୍ଲସ୍ 2 ଇଣ୍ଟୁ ଭୂମିର କ୍ଷେତ୍ରଫଳ ଇକ୍ୱାଲ ଟୁ କେତେ? 108। ତ ଏଲ୍ ଇକ୍ୱାଲ ଟୁ ଆମର କେତେ ଆସିଛି ଦେଖ, ଏଲ୍ ଇକ୍ୱାଲ ଟୁ ଆମର ଆସିଛି ଦେଇଦେଇଛି 96 ବର୍ଗ ମିଟର। ତ ଆମେ ଲେଖିଦେବା 96 ବର୍ଗ ମିଟର ପ୍ଲସ୍ 2 ଇଣ୍ଟୁ ଭୂମିର କ୍ଷେତ୍ରଫଳ, 2 ଇଣ୍ଟୁ ଭୂମିର କ୍ଷେତ୍ରଫଳ ଇକ୍ୱାଲ ଟୁ 108। ତ ଦେଖ, ବର୍ତ୍ତମାନ କ'ଣ ହବ? 2 ଇଣ୍ଟୁ ଭୂମିର କ୍ଷେତ୍ର, ଏଇ ଯୋଉ ପାର୍ଟଟାକୁ ଆମେ ସେପଟକୁ ନେଇଯିବା, ବାସ୍ ଭୂମିର କ୍ଷେତ୍ରଫଳ ଆମେ ରଖିବା। ତ ଭୂମିର କ୍ଷେତ୍ରଫଳ କ'ଣ ହବ? 108 ପ୍ଲସ୍ 96 ଥିଲା, ଆରପଟକୁ ଗଲା ମାଇନସ୍ 96 ହେଲା, ବାଇ କେତେ ହେଇଯିବ? 2 ହେଇଯିବ। ତ ଏଇଟା କ'ଣ ହେଇଯିବ ଦେଖ, 108 ମାଇନସ୍ 96 ମାନେ କ'ଣ ଆସିବ? 108ରୁ 96 ଗଲା 12 ବାଇ 2, ଏଠି କ୍ୟାନସେଲ ହେଇଗଲେ 6 ଆସିବ। ତାହେଲେ ଭୂମିର କ୍ଷେତ୍ରଫଳ ଆସିଗଲା 6 ବର୍ଗ ମିଟର। ଆମର ଭୂମିର କ୍ଷେତ୍ରଫଳ ବର୍ତ୍ତମାନ ଆସିଗଲା 6 ବର୍ଗ ମିଟର। ତାପରେ ଆମକୁ କ'ଣ କହିଛି ଦେଖ, ଆୟତନ ଦତ୍ତ ଅଛି, ଉଚ୍ଚତା ପଚାରିଛି। ତ ଆୟତନ ଇକ୍ୱାଲ ଟୁ କ'ଣ? ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ତ ଏଠି ପକେଇଦେବା ଆମେ ପ୍ରିଜମର ଆୟତନ ଇକ୍ୱାଲ ଟୁ କ'ଣ ଆମର? ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ତ ଦେଖ, ଏଠି ଭୂମିର କ୍ଷେତ୍ରଫଳ କେତେ ଆସିଲା? 6। ତ ଏଠି 6 ପକେଇଦେବା, ଇଣ୍ଟୁ ଉଚ୍ଚତା ଆମେ ଜାଣିନାହାନ୍ତି, ବାହାର କରିବା, ତ ଇକ୍ୱାଲ ଟୁ ଏଚ୍ ପକେଇଦେଲେ। ତାର ପ୍ରିଜମର ଆୟତନ ଆମର ଦେଇଦେଇଛି କେତେ ଦେଖ, 48। ଏଠି ଲେଖିଦଉଛି ମୁଁ, 48 ଦେଇଦେଇଛି। ତ ଏଟାକୁ 6 ଇଣ୍ଟୁ ଏଚ୍ ଇକ୍ୱାଲ ଟୁ 48। ତାହେଲେ ଦେଖ, ଏଚ୍ ଇକ୍ୱାଲ ଟୁ କେତେ ଆସିବ? 48 ବାଇ 6, ତ 6 ଅଷ୍ଟା 48। ତ ବର୍ତ୍ତମାନ ଆମର ଏଚ୍ ମାନେ ଉଚ୍ଚତା ଆସିଗଲା କେତେ? 8 ମିଟର। ବୁଝିପାରିଲ? ଏଇଟା ହଉଛି ଆମର ଆନ୍ସର। ଯିବା ନେକ୍ସଟ 6 ନମ୍ବର କ୍ୱେଶ୍ଚିନ୍। ବର୍ତ୍ତମାନ 6 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ, ଗୋଟିଏ ସରଳ ପ୍ରିଜମର ଆଧାରର ପରିସୀମା 56 ମିଟର, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ 1680 ବର୍ଗ ମିଟର ଏବଂ ଆୟତନ 2520 ଘନ ମିଟର ହେଲେ ଆଧାରର କ୍ଷେତ୍ରଫଳ ନିର୍ଣ୍ଣୟ କର ବୋଲି ଆମକୁ କହିଲା। ତ ଦେଖ, ଆମେ କ'ଣ କରିବା? ପ୍ରଥମେ ପ୍ରିଜମର ଆଧାରର ପରିସୀମା ଦେଇଦେଇଛି, ତ ଲେଖିବା ଆମେ କ'ଣ? ପ୍ରିଜମର ଆଧାରର ପରିସୀମା କେ ଦେଇଦେଇଛି ଆମକୁ 56 ମିଟର ଏବଂ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଦେଇଦେଇଛି 1680 ବର୍ଗ ମିଟର। ତ ମୁଁ ଏଠି ସର୍ଟ ଫର୍ମରେ ଲେଖିଦେଉଛି, ଏଲ୍ ଇକ୍ୱାଲ ଟୁ ଦେଇଦେଇଛି 1680 ବର୍ଗ ମିଟର। ମାନେ ଆମେ ଏଲ୍ ଇକ୍ୱାଲ ଟୁ କ'ଣ ସୂତ୍ର ଜାଣିଛନ୍ତି? ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା। ତ ଆମେ ଏଇଟା ଲେଖିବା ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା। ଭୂମିର ପରିସୀମା କେତେ ଦେଇଛି? 56 ମିଟର ଇଣ୍ଟୁ ଉଚ୍ଚତା କେତେ କ'ଣ ହବ ଆମର? ଏଚ୍ ହବ। ଉଚ୍ଚତା ଇକ୍ୱାଲ ଟୁ ଆମେ ଏଚ୍ ନେଇଯିବା, ଇକ୍ୱାଲ ଟୁ 1680। ମୁଁ ଏଠି ସର୍ଟ ଫର୍ମରେ ଲେଖିଦେଉଛି, ତମେ କିନ୍ତୁ ଲେଖିବ, ୱାର୍ଡ ଗୁଡ଼ିକ ଲେଖିକି କରିବ, କାହିଁକିନା ଷ୍ଟେପ୍ ୱାଇଜ ହିଁ ଗଣିତରେ ମାର୍କ ଦିଆଯାଏ। ତ ଦେଖ, ଏଠି କ'ଣ ହବ? ଏଚ୍ ଇକ୍ୱାଲ ଟୁ କ'ଣ ହବ? 1680 ବାଇ 56 ହବ। ତ 8ରେ କ୍ୟାନସେଲ କରିବା, 8 ସତା 56, 8 ଦୁଗୁଣେ 16, 8 1 8 0, ତ 7 1 7 ତିରିକି 0। ତ ଏଚ୍ ଇକ୍ୱାଲ ଟୁ କ'ଣ ଆସିଯିବ ଆମର? 30 ମିଟର। ତ ଏଇଟା ଆସିଗଲା ଆମର କ'ଣ? ଉଚ୍ଚତା ଆସିଗଲା ଏଚ୍ ଇକ୍ୱାଲ ଟୁ 30 ମିଟର। ବର୍ତ୍ତମାନ ଆମକୁ ପଚାରିଛି କ'ଣ ଦେଖ, ଆଧାର କ୍ଷେତ୍ରଫଳ ପଚାରିଛି ଏବଂ ଆମକୁ ଦତ୍ତ କ'ଣ ଅଛି? ଆୟତନ ଦତ୍ତ ଅଛି। ତାହେଲେ ଦେଖ, ଆୟତନ ଥିଲେ, ଦତ୍ତ ଥିଲେ ଆୟତନର ସୂତ୍ର କ'ଣ ଆମର? ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ତ ଆମକୁ ପଚାରିଛି ଆଧାର କ୍ଷେତ୍ରଫଳ, ଅର୍ଥାତ୍ ଭୂମିର କ୍ଷେତ୍ରଫଳ ପଚାରିଛି। ଆମେ ଲେଖିବା ବର୍ତ୍ତମାନ ତାର ଆୟତନ, ପ୍ରିଜମର ଆୟତନ ଇକ୍ୱାଲ ଟୁ କେତେ ଦେଇଛି ଆମକୁ? 2520 ଘନ ମିଟର। ତ ଦେଖ, ଆମେ ଆର ଆୟତନର ସୂତ୍ର ଲେଖିବା କ'ଣ ନା ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ତ ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା ଇକ୍ୱାଲ ଟୁ ଆମର କେତେ? 2520। ତ ବର୍ତ୍ତମାନ ଭୂମିର କ୍ଷେତ୍ରଫଳ କ'ଣ ହେଇଯିବ? ଭୂମିର କ୍ଷେତ୍ରଫଳ ଇକ୍ୱାଲ ଟୁ ହେଇଯିବ 2520 ବାଇ ଉଚ୍ଚତା ହେଇଯିବ। ତ 2520 ବାଇ ଉଚ୍ଚତା ଆମର କେତେ ଆସିଲା ଦେଖ 30। ତ ଏଠି କରିଦେବା 0 0 କ୍ୟାନସେଲ, 3 ଅଷ୍ଟା 24, 3 ଚଉକ 12। ତ ଆସିଗଲା ଭୂମିର କ୍ଷେତ୍ରଫଳ କେତେ ଆସିଗଲା ଆମର 84 ବର୍ଗ ମିଟର। ଏଇଟା ହଉଛି ଆନ୍ସର। ବୁଝିପାରିଲ ଏଥର? କିଛି ବି ଡାଉଟ୍ ଥିବ ଯଦି ଆମକୁ କମେଣ୍ଟ ବକ୍ସରେ ପଚାରି ପାରିବ। ଯିବା ନେକ୍ସଟ 7 ନମ୍ବର କ୍ୱେଶ୍ଚିନ୍। ତ ବର୍ତ୍ତମାନ ଦେଖିବା 7 ନମ୍ବର କ୍ୱେଶ୍ଚିନ୍। ଗୋଟିଏ ସରଳ ପ୍ରିଜମର ଆୟତନ 84√3 ଘନ ସେମି, ଉଚ୍ଚତା 7 ସେମି ଓ ଆଧାର ଏକ ସମବାହୁ ତ୍ରିଭୁଜ ହେଲେ ଆଧାରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବା ପାଇଁ କହିଛି। ତ ଦେଖ କଣ ଦେଇଛି ଆମକୁ, ପ୍ରଥମେ ଲେଖିବା ପ୍ରିଜମର ଆୟତନ ଦେଇଛି ଆମକୁ କେତେ ଦେଇଛି 84√3 ସେମି ଏବଂ ଉଚ୍ଚତା ଦେଇଛି କେତେ, ଉଚ୍ଚତା ବା ଏଚ୍ ଆମକୁ ଦେଇଦେଇଛି 7 ସେମି। ତ ଦେଖ ଆମକୁ କଣ କହିଛି, ଆଧାରର ଏକ ସମବାହୁ ତ୍ରିଭୁଜ। ତ ଆଧାର ଗୋଟେ ହେଲା କଣ, ଗୋଟେ ସମବାହୁ ତ୍ରିଭୁଜ ଯାହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବା ପାଇଁ ଆମକୁ କହିଛି। ତାହେଲେ ଏଇ ଯୋଉ ସମାନ ତିନିଟା ବାହୁର ଦୈର୍ଘ୍ୟ ଆମକୁ ନିର୍ଣ୍ଣୟ କରିବା ପାଇଁ କହିଛି। ତ ଆମେ ଦେଖ ପ୍ରଥମେ ଆମେ ଆୟତନ ଦତ୍ତ ଅଛି, ଉଚ୍ଚତା ଦତ୍ତ ଅଛି, ଆମେ ଏଠୁ ଭୂମିର କ୍ଷେତ୍ରଫଳ ବାହାର କରିଦେଇ ପାରିବା, ମାନେ ଏଇ ଯୋଉ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିଦେଇ ପାରିବା। ତ ଦେଖ ପ୍ରିଜମର ଆୟତନ ଇକ୍ୱାଲ ଟୁ କଣ ଆମର ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ତ ଭୂମିର କ୍ଷେତ୍ରଫଳ ଇକ୍ୱାଲ ଟୁ କଣ ହବ, ଆୟତନ ଇକ୍ୱାଲ ଟୁ ଆମର ଅଛି, ଆୟତନ ଇକ୍ୱାଲ ଟୁ ଅଛି କଣ ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ତ ଆମର ଭୂମିର କ୍ଷେତ୍ରଫଳ ଇକ୍ୱାଲ ଟୁ କଣ ହେଇଯିବ, ମୁଁ ଡାଇରେକ୍ଟ ଲେଖିଦଉଛି, ଭୂମିର କ୍ଷେତ୍ରଫଳ ଇକ୍ୱାଲ ଟୁ ହବ କଣ ଆମର ଆୟତନ ବାଇ ଉଚ୍ଚତା ହବ କି ନାହିଁ। ତ ଦେଖ ଆମର ଥିଲା କଣ ଆୟତନ ଇକ୍ୱାଲ ଟୁ ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା ହେଲା କି ନାହିଁ, ଏଇଟା ସେପଟକୁ ଗଲେ ଆମର ଗୁଣନ ହେଇଯିବ। ତ ବର୍ତ୍ତମାନ ଆମେ ଭ୍ୟାଲୁ ପୁଟ୍ କରିଦେବା, ଭୂମିର କ୍ଷେତ୍ରଫଳ ଇକ୍ୱାଲ ଟୁ ଆୟତନ ଜାଗାରେ ଆମେ ପକେଇଦେବା କଣ 84√3, 84√3 ବାଇ ଆମର 7 ପକେଇଦେବା। ତ ଦେଖ କଣ ହେଇଯିବ ଏଠି, 7 1 7, 7 1 7 ଦୁଗୁଣେ, ତ 12√3 ହେଇଯିବ ଏଠି। 12 ଭୂମିର କ୍ଷେତ୍ରଫଳ 12√3 ବର୍ଗ ସେମ୍ ହେଇଯିବ ଏଠି ଆମର ଭୂମିର କ୍ଷେତ୍ରଫଳ। ତ ବର୍ତ୍ତମାନ ଆମେ ଭୂମିର କ୍ଷେତ୍ରଫଳ ଜାଣିଦେଲେ। ତ ଏଇ ଯୋଉ ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର କଣ, ତ ଭୂମିର କ୍ଷେତ୍ରଫଳ ଇକ୍ୱାଲ ଟୁ 12√3। ତ ସମବାହୁ ତ୍ରିଭୁଜର ଭୂମିର କ୍ଷେତ୍ରଫଳ କଣ, √3/4 ଇଣ୍ଟୁ ବାହୁ ସ୍କୋୟାର, ହଁ ନା ନାଇଁ? ତ ବାହୁ ସ୍କୋୟାର ଇକ୍ୱାଲ ଟୁ କଣ ଆସିବ ଆମର 12√3, ମାନେ √3/4 ଇଣ୍ଟୁ ବାହୁ ସ୍କୋୟାର ଇକ୍ୱାଲ ଟୁ ଆମର ଆସିଲା ସମବାହୁ ତ୍ରିଭୁଜର କ୍ଷେତ୍ରଫଳ 12√3 ସେମି। ତ ଦେଖ ଆମେ ବାହୁ ସ୍କୋୟାର ବର୍ତ୍ତମାନ ବାହୁ ଇକ୍ୱାଲ ଟୁ କେତେ ହେଇଯିବ, ବାହୁ ଇକ୍ୱାଲ ଟୁ ହେଇଯିବ 12√3 ଇଣ୍ଟୁ ଏଇ ଯୋଉ √3/4 ଟା ଆର ପଟକୁ ଚାଲିଗଲେ କଣ ହବ 4/√3, ଏ ସ୍କୋୟାର ଟା ଆର ପଟକୁ ଗଲେ କଣ ହେଇଯିବ ରୁଟ୍ ଓଭର। ତ ଦେଖ ବାହୁ ଇକ୍ୱାଲ ଟୁ ବର୍ତ୍ତମାନ କେତେ ଆସିଯିବ, √3 √3 ଏଠି କ୍ୟାନସେଲ, 12 ଚଉକୁ 48, ତ 48 ର ରୁଟ୍ ଓଭର, 48 ର ରୁଟ୍ ଓଭର କେତେ ଆସିଯିବ ଦେଖ, 48 ର ରୁଟ୍ ଓଭର ଆସିବ ଆମର 4√3 ଆସିବ। କାଟିଦେବା ଦେଖ କେମିତି କାଟାଯାଏ। ତ ଏଠି ଆମେ 4 ନେବା, 4 1 4 ଦୁଗୁଣେ 8, 4 ତିରିକି 12, ତ ଆସିଲା 2ଟା 4 କି ଆମେ ଗୋଟେ 4 ଲେଖିଲେ, ଏଇଟା ଗୋଟେ 3 ଅଛି, ତ √3। ବୁଝିପାରିଲ? 4 √3 ଆମର କଣ ଆସିବ ଏଠି ସେମ୍। ତାହେଲେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଆମକୁ ପଚାରିଥିଲା, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଆମେ ଆଣିଲେ 4 √3 ସେମ୍। ବୁଝିପାରିଲ? ତ ଆଜି ପାଇଁ ଏଇ ଭିଡିଓଟି ଆମେ ଏଇଠି ରଖିବା, ଆର ନେକ୍ସଟ ଭିଡିଓରେ ଆମେ କରିବା 8 ନମ୍ବର କ୍ୱେଶ୍ଚିନ୍। ତ ଯଦି ଭିଡିଓଟି ଭଲ ଲାଗିଛି ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ, ଏବଂ କିଛି ବି ଡାଉଟ୍ ଥିଲେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ, ତାର ଡାଉଟ୍ ଆମେ କ୍ଲିୟର କରିବୁ। ଧନ୍ୟବାଦ।